ସିନ୍ଦୁର ଗୋଟେ ମଜା ନୁହେଁ ସ୍ନେହା, ନା ହିଁ ଜୀବନ ଗୋଟେ ମଜା।
ତାହେଲେ ମୁଁ କ'ଣ କରିବି ଜ୍ୟୋତି? ରୁଦ୍ର ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ, ତମେ ଆମ ଭିତରକୁ ଆସିଗଲ, ଆଉ ରୁଦ୍ର ଏବେ ତମ ପ୍ରେମରେ ପାଗଳ ହେଇଯାଉଛନ୍ତି।
ସ୍ନେହା, ଆଜି ତ ତମକୁ ବଞ୍ଚେଇଦେଲି। ଯଦି ତମେ ଏଇ ପାଗଳାମି ନ ଛାଡ଼ ନା, ତାହେଲେ ସବୁଥରକ ତମକୁ ଏମିତି ବଞ୍ଚେଇ ପାରିବିନି। ଆଉ ହଁ, ଏଇ ସତକୁ ଗ୍ରହଣ କରିନିଅ ଯେ ଜ୍ୟୋତିକୁ ମୁଁ ଭଲ ପାଇସାରିଛି ଆଉ ସାରା ଜୀବନ ତାଙ୍କ ସାଙ୍ଗରେ ହିଁ ବିତେଇବି।
ରୁହ। ଏବେ ତମେ ଏଇ ଘର ଭିତରକୁ ନୁହେଁ, ଘର ବାହାରକୁ ଯାଅ।
ମୁଁ କୁଆଡ଼େ ଯିବିନି।
ଯିବାକୁ ତ ହବ ଚୋର ହାବିଲଦାର। କିଛି ଚିନ୍ତା ନ କରି, କିଛି ନ ବୁଝି ତମେ ମୋ ମଥାରେ ସିନ୍ଦୁର ଦେଇ ମୋ ଜୀବନ ନଷ୍ଟ କରିଦେଇଛ, ମୋ ଶାଶୁ ଶ୍ୱଶୁରଙ୍କ ଇଚ୍ଛାକୁ ଦଳି ଦେଇଛ। ଆଉ କ'ଣ ପାଇଁ ଅପେକ୍ଷା କରିଛ? ସବୁ କିଛି ଧ୍ୱଂସ ହେଇଗଲା ପରେ ଯିବ? ହଁ, ଆଉ ଯଦି ସେଇଆ ଚାହୁଁଥାଅ ତାହେଲେ ଡିଆସିଲ ଉଠାଅ ଆଉ ନିଆଁ ଲଗେଇ ଦିଅ ସମସ୍ତଙ୍କୁ, ଜାଳି ଦିଅ ସବୁ କିଛି, ଆଉ ତାପରେ ସମସ୍ତଙ୍କ ଆଶାର ଅସ୍ଥି ନେଇ ଗଙ୍ଗାରେ ବିସର୍ଜନ କରିଦେଇ ଆସ।